ବଡ଼ ଖବର ଆସୁଛି, ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ବୋମାମାଡ଼ ହୋଇଛି। ଇସ୍ରାଏଲ ଆକ୍ରମଣରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି। ଆସିଛି ନତାଞ୍ଜ ପରମାଣୁ କେନ୍ଦ୍ରର ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି, ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ ନତାଞ୍ଜ ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା। ତେବେ କୌଣସି ପରମାଣୁ ବିକିରଣ ହୋଇନଥିବା କହିଛି ଆଇଏଇଏ। ଆମେରିକା ଏବଂ ଇସ୍ରାଏଲକୁ କଡ଼ା ସମାଲୋଚନା କରିଛି ଇରାନ। ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି ଇରାନ କହିଛି। ଗତବର୍ଷ ଜୁନ୍ ମାସରେ ଏହି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିଥିଲା ଆମେରିକା। କେବଳ ନତାଞ୍ଜ ନୁହେଁ, ତା ସହିତ ଆପଣ ଦେଖନ୍ତୁ ଇସ୍ଫାହାନ କଥା କୁହନ୍ତୁ, ଫର୍ଦୋ ପରମାଣୁ କେନ୍ଦ୍ର ମଧ୍ୟ ନଷ୍ଟ କରିଥିବା ଦାବି କରିଥିଲା ଆମେରିକା।
ଇଏ ଚିତ୍ର ହେଉଛି କ'ଣ ନା ଇଏ ହେଉଛି ନତାଞ୍ଜ ପରମାଣୁ କେନ୍ଦ୍ର, ଯୋଉଠିକି ୟୁରାନିୟମର ଏନରିଚମେଣ୍ଟ ଚାଲିଥିଲା। ଇଏ ଦେଖନ୍ତୁ, ଇଏ କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ସବୁକିଛି ବିଲ୍ଡିଂ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ନିଜ ନିଜ ଜାଗାରେ ଅଛି। କିନ୍ତୁ ମିସାଇଲ ମାଡ଼ ପରେ ଇଏ ଦେଖନ୍ତୁ, ବାକି ଜାଗା ଧୂଳିସାତ ହେଇଛି। ଇଏ କୋଠା ଆଉ ନାହିଁ, ଇଏ ବିଲ୍ଡିଂ ନାହିଁ। ତ ସେମାନେ ପ୍ରିସାଇଜ୍ ଆଟାକ୍ କରିକି, ଅର୍ଥାତ୍ ମାନେ ସଠିକତାର ସହିତ ଆକ୍ରମଣ କରିକି ସେ ଜାଗାକୁ ନଷ୍ଟ କରିଥିବା କଥା, ଧ୍ୱଂସ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି। କେବଳ ଇଏ ନତାଞ୍ଜ ସାଇଟ୍ ଏକା ଅଛି ତାହା ନୁହଁ, ନତାଞ୍ଜ ବ୍ୟତୀତ ଯେଉଁ ଫର୍ଡୋ ଅଛି, ଇସ୍ଫାହାନ ଅଛି, ଏ ତିନିଟା ଜାଗା କୁହାଯାଉଛି ଯେ ଇରାନ ଏ ତିନିଟା ଜାଗାରେ ଅଣ୍ଡରଗ୍ରାଉଣ୍ଡ, ଅର୍ଥାତ୍ ମାଟିର ବହୁ ତଳେ ବଙ୍କର ଟାଇପ୍ର ବନେଇକି ସେମାନେ ପରମାଣୁ ବୋମା ତିଆରି କରୁଥିଲେ, ଯୋଉଥିପାଇଁ କି ୟୁରାନିୟମର ଏନରିଚମେଣ୍ଟ ଚାଲିଥିଲା। ୟୁରାନିୟମର ଏନରିଚମେଣ୍ଟ ଯଦି ମୁଁ ସହଜରେ ବୁଝେଇବି କ'ଣ ନା ପରମାଣୁ ବୋମା ତିଆରି କରିବା ପାଇଁ ୟୁରାନିୟମର ଆବଶ୍ୟକତା ପଡ଼େ। ଇଏ ୟୁରାନିୟମ ଯାହା ପ୍ରାକୃତିକ ପଦାର୍ଥ ଆକାରରେ ମିଳେ, ସେ ଗୋଟେ ପଥର ଭଳିଆ ଥାଏ, ତା ଦେହରୁ ଏକ୍ସଟ୍ରାକ୍ଟ କରାଯାଏ, ଅର୍ଥାତ୍ ସେ ପଥରରୁ ୟୁରାନିୟମକୁ କାଢ଼ି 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 ଗୋଟେ ଜାଗାରେ ଷ୍ଟୋର କରାଯାଏ। ଆଉ ଯେତେବେଳେ ସିଏ ଗୋଟେ ଲିମିଟ୍ ପାର ହେଇଯାଏ, ଅର୍ଥାତ୍ କୁହାଯାଏ ଯେ 70ରୁ 80% ଯଦି ଏନରିଚ୍ ହେଇଯିବ, ପରବର୍ତ୍ତୀ ସମୟରେ ସେ ସକ୍ଷମ ବୋମା ତିଆରି କରିବା ପାଇଁ। ତେଣୁ ବର୍ତ୍ତମାନ ଏଇ ସବୁ ଜାଗା ଗୁଡ଼ିକରେ ସେଇଭଳିଆ ଯେ ୟୁରାନିୟମକୁ ଆଣିକି ଗୋଟେ ଜାଗାରେ ଗଚ୍ଛିତ କରିକି ରଖାହେଉଥିଲା, ଅର୍ଥାତ୍ ସବୁ ପଥରରୁ ବାହାରିବ, ତା ଜାଗାରେ ରଖାହବ। ମୁଁ ସରଳ ବୁଝିବା ପାଇଁ କହୁଛି। ତ ଏଭଳିଆ ଭାବରେ ୟୁରାନିୟମ ଏନରିଚମେଣ୍ଟ ଚାଲିଥିଲା, ଆଉ ଯେତେବେଳେ 90%ରୁ ଅଧିକ ହେଇଯିବ, ପରବର୍ତ୍ତୀ ସମୟରେ ସେ ଦେଶ ବୋମା ବନେଇବା ପାଇଁ ସକ୍ଷମ ହେବ। ଏକଥା ଇସ୍ରାଏଲ ଓ ଆମେରିକାର ଅଭିଯୋଗ ଯେ ଏଇ ଜାଗା ଗୁଡ଼ିକରେ ସେମାନେ ୟୁରାନିୟମର ଏନରିଚମେଣ୍ଟ କରୁଥିଲେ, ଆଉ ହୁଏତ ଅଳ୍ପ ସମୟ ପରେ ସେମାନେ ପରମାଣୁ ପରୀକ୍ଷଣ କରିଥାନ୍ତେ, ବୋମା ତିଆରିରେ ସଫଳ ହେଇଯାଇଥାନ୍ତେ, ଆଉ ଯୋଉଥିପାଇଁ କି ଆମେରିକା ଆଉ ଇସ୍ରାଏଲ ଆଟାକ୍ କଲେ। ପ୍ରଥମେ ସେ ମ୍ୟାପ୍ ମାଧ୍ୟମରେ ଟିକେ ବୁଝିବା ଯେ ସେ ଜାଗା ଗୁଡ଼ିକ କୋଉ ଜାଗାରେ ଅଛି ଆଉ ସେ ତେହେରାନଠୁ କେତେ ଦୂରରେ ଅଛି। ଯଦି ମୁଁ ଦେଖେଇବି, ଇଏ ହେଉଛି ତେହେରାନ, ଯାହା ହେଉଛି ଇରାନର ରାଜଧାନୀ। ଆଉ ଇରାନର ରାଜଧାନୀରୁ ଇଏ ଦେଖୁଛନ୍ତି, ଇଏ ହେଉଛି ଫର୍ଡୋ, ଇଏ ହେଉଛି ନତାଞ୍ଜ, ଆଉ ଇଏ ହେଉଛି ଇସ୍ଫାହାନ। ତ ଏଇ ଯୋଉ ତିନିଟା ରହିଲା, ଏଇ ତିନିଟା ଜାଗାରେ କୁହାଯାଉଥିଲା ଯେ ଇରାନ ନିଜର ଆଣବିକ ଶକ୍ତି ବା ପରମାଣୁ ବୋମା ତିଆରି କାମ ଚଲେଇଥିଲା। ଆଉ ଏଗୁଡ଼ିକ ବହୁତ ଗଭୀରିଆ ଅଞ୍ଚଳରେ ଥାଏ ବା ଜଙ୍ଗଲ ଅଞ୍ଚଳ, ମାଟି ତଳେ ଏଭଳିଆ ସେମାନେ ତିଆରି କରିଥାନ୍ତି। ଆଉ ୟାକୁ ଉଡ଼େଇବା ପାଇଁ ଆମେରିକାର B-2 bomber, B-1 bomber ଆବଶ୍ୟକତା ଅଛି। କାହିଁକି ନା ବଙ୍କର ବଷ୍ଟର ଯେହେତୁ ମାଟିରୁ ବହୁତ ତଳେ ଏଗୁଡ଼ିକର ସାଇଟ୍ ସବୁ ତିଆରି କରାହେଇଛି, ୟାକୁ ଆକ୍ରମଣ କରିବା ପାଇଁ ପ୍ରଥମେ ଉପରୁ ହେଉଛି ଗୋଟେ ମିସାଇଲ ମାଧ୍ୟମରେ ମାଡ଼ ହେବ, ସିଏ ଗ୍ରାଉଣ୍ଡକୁ ହିଟ୍ କରିବ, ଗ୍ରାଉଣ୍ଡ ଭିତରେ ପ୍ରବେଶ କଲା ପରେ ଯାଇକି ସେ ଇଏ ମାନେ ବଷ୍ଟରଟା ଫୁଟିବ ଆଉ ସେ ଜାଗାର ଜିନିଷ ନଷ୍ଟ ହେବ। ଆଉ ସେଥିପାଇଁ B-2 bomber ଆବଶ୍ୟକତା ପଡ଼ିଥାଏ। 2012 ମସିହାରୁ ହିଁ ଇସ୍ରାଏଲ ଅଭିଯୋଗ ଲଗେଇ ଆସୁଛି ଯେ ଇରାନ ନ୍ୟୁକ୍ଲିୟରକୁ ଏନରିଚ୍ କରିସାରିଲାଣି, ଅର୍ଥାତ୍ ୟୁରାନିୟମକୁ ଏନରିଚ୍ କରିସାରିଲାଣି, ଆଉ 6 ମାସ ଆଉ ବର୍ଷେ ଭିତରେ ବହୁତ ଶୀଘ୍ର ସମୟରେ ଇଏ ପରମାଣୁ ବୋମା ତିଆରି କରିଦେବେ। କିନ୍ତୁ 2012ରୁ 26 ହେଲାଣି, ଇଏ ଇସ୍ରାଏଲର ଅଭିଯୋଗ ଅଭିଯୋଗରେ ରହିଛି। ତାର ଭିତରେ ଆମେ ଦେଖିଲୁ କେମିତି ଗତ ବର୍ଷ ଜୁନ ମାସରେ ଆମେରିକା ଓ ଇସ୍ରାଏଲ କହିଲେ ଯେ ତାଙ୍କ ପାଖରେ ଗୁଇନ୍ଦା ତଥ୍ୟ ଅଛି, ଏଇ କିଛି ଦିନ ଭିତରେ ଇରାନ ପରମାଣୁ ଆକ୍ରମଣ କରିଦେଇପାରେ, ମାନେ ବୋମା ତିଆରି କରିଦେଇପାରେ। ଆଉ ତା ପୂର୍ବରୁ ଏମାନେ ଯାଇକି ସେ ସାଇଟ୍ସ ଗୁଡ଼ିକୁ ନଷ୍ଟ କଲେ, ବଙ୍କର ବଷ୍ଟର ମାଧ୍ୟମରେ ତାକୁ ନଷ୍ଟ କଲେ, B-2 bomber ଉଡ଼ିକି ଗଲା, ସେ ଦୃଶ୍ୟ ଆମେରିକା ସେୟାର କଲା। ଆମେରିକା ବାହା ବାହା ନେଲା ଯେ ସେମାନେ ସଫଳ ହୋଇଛନ୍ତି। ଯଦି ସଫଳ ହେଇଥିଲେ, ଯଦି ସେ ସାଇଟ୍କୁ ସେମାନେ ନଷ୍ଟ କରିଥିଲେ, ତ ଏବେ ପୁଣି ଥରେ ଏତେ କମ୍ ଦିନରେ ଇରାନ ଆଉ ଥରେ କେମିତି ଅଣ୍ଟା ସଳଖି ଛିଡ଼ା ହେଇଗଲା, ଆଉ ଯାହାକୁ କି ଆବଶ୍ୟକତା ପଡ଼ିଲା ଏବେ ପୁଣି ଥରେ ଆକ୍ରମଣ କରିବାର?